ସମସ୍ତ ଗୁରୁଜୀ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ପ୍ରଣାମ। ଆଜି ଏ ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଶିଶୁମାନେ ଦେଶର ଭାବି ନାଗରିକ। ଏହାର ପ୍ରତ୍ୟେକ ବିଦ୍ୟାଳୟମାନଙ୍କର ପାଳନ କରାଯାଏ। ପଣ୍ଡିତ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାମାନଙ୍କ ମେଳରେ ତାଙ୍କ ସହ କାଟୁଥିଲେ। ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କ ଜନ୍ମଦିନଟିକୁ ପିଲାମାନଙ୍କର ଉଦ୍ଦେଶ୍ୟରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଭାରତ ନିର୍ମାଣ ସ୍ୱର୍ଗତ ଜବାହରଲାଲ ନେହେରୁ ପିଲାମାନଙ୍କୁ ଭାରି ଭଲ ପାଉଥିଲେ। ଆମେ ନେହେରୁଙ୍କ ଆଦର୍ଶ ମାନି ଚଳିଲେ ଶିଶୁ ଦିବସ ମହତ୍ଵ ରହିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଶିକ୍ଷୟିତ୍ରୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆଜିର ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ ଥିଲେ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ପିଲାମାନଙ୍କୁ ବହୁତ ଆଦର କରୁଥିଲେ। ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ଜବାହରଲାଲ ନେହେରୁ ଥିଲେ ଆମ ସ୍ୱାଧୀନ ଭାରତର ଗୋଟେ ପ୍ରଥମ ପ୍ରଧାନମନ୍ତ୍ରୀ ଓ ଜଣେ ଦକ୍ଷ ନେତା। ତାଙ୍କ ଜନ୍ମ 14 ତାରିଖରେ ଆହ୍ଲାବାଦ ସହରଠାରେ ଜନ୍ମଗ୍ରହଣ କରିଥିଲେ ଓ 19 ମାସ 1964 ମସିହା ଦିନ ତାଙ୍କ ମୃତ୍ୟୁବରଣ ହେଇଥିଲା।
ନମସ୍କାର, ମୋ ନାମ ଲିପ୍ସା ରାଉତ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନେ ହସିଲେ ଦୁନିଆ ହସିବ। ଆଉ ଶିଶୁମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ତାଙ୍କୁ ଆଦରରେ ଡାକୁଥିଲେ, ଚାଚା ନେହେରୁ ବୋଲି ଡାକୁଥିଲେ। ସେ ତାଙ୍କ ଜନ୍ମ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଓ ମୃତ୍ୟୁ 59 ମସିହା ମେ ମାସ 27 ତାରିଖ ଦିନ ତାଙ୍କ ମୃତ୍ୟୁ ହେଲା। ଏବେ ବି ଆମ ମନରେ ତାଙ୍କ ପାଇଁ କୋଟି କୋଟି ଆଦର ସ୍ନେହ ଅଛି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।